ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଥିଲା ସଂକ୍ରାନ୍ତି, ତ ସକାଳୁ ସକାଳୁ ପ୍ରଥମେ ଫ୍ରେଶ୍ ହେଇକି ମୁଣ୍ଡ ସଫା କରିକି ଗାଧେଇ ଦେଇଥିଲି। ଆଉ ଯେହେତୁ ଆମର ଛିତ୍ରିକା ହେଇଥିଲା, ତ ମନ୍ଦିରକୁ ଯିବାକୁ ତ ପୁରା ଟୋଟାଲି ମନା। ତ ସେଥିଲାଗି ମୁଁ ଘର ଦ୍ୱାର ଲିପାପୋଛା ପ୍ରଥମେ କରିଦେଇଥିଲି। ଦେନ୍ ସରିଲା ପରେ ମୁଁ ପୁଅକୁ ସ୍କୁଲ ଛାଡ଼ି ଦେଇଥିଲି। ଯେହେତୁ ତାଙ୍କର ସ୍କୁଲ ଆଜି ଛୁଟି ନଥିଲା, ସେଥିପାଇଁ ସେ ପଳେଇଥିଲା। ତ ଏଠି ଟିକେ ଚା ପିଇ ସାରିବା ପରେ ଲଞ୍ଚ ପ୍ରିପାରେସନ୍ରେ ଲାଗିଥିଲି। ଯେହେତୁ ଆଜି ସଂକ୍ରାନ୍ତି, ତ କିଛି ବି ଟିଫିନ୍ ହେଇନଥିଲା, ତ ସମସ୍ତଙ୍କୁ ପ୍ରବଳ ଭୋକ। ତ ହଜବେଣ୍ଡଙ୍କ ପାଇଁ ପ୍ରଥମେ ବାଢ଼ି ସାରିଲା ପରେ, ସେ ସମସ୍ତେ ଖାଇସାରିବା ପରେ ଆମେ ଶାଶୁ ବୋହୂ ବସି ପକାଇଥିଲୁ ଖାଇବା ପାଇଁ। ଦେନ୍ ଆଜି ଯେହେତୁ ଥିଲା ସଂକ୍ରାନ୍ତି, ତ ସବୁ କିଛି ହେଇଥିଲା ସାଧା, ବିନା ପିଆଜ ରସୁଣର। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ସ୍ୱାତିକ ଭୋଜନ। ଦେନ୍ ଖାଇସାରିବା ପରେ ଆମେ ଆମର କାମରେ ଲାଗିଥିଲୁ। ଯେହେତୁ ଗାଁକୁ ଯାଇକି ଆସିଲୁ, ତ ଆସିଲା ପରେ ମୁଁ କିଛି ବି ମୋତେ ଟାଇମ୍ ହୁଏନି ଫେସ୍କୁ କେୟାର କରିବା ପାଇଁ। ତ ମୁଁ ଏଠି କିଛି ଆଲୋଭେରା ୟୁଜ୍ କରିଥିଲି ଫେସ୍ରେ, ଯେଉଁଟାକି ବହୁତ ଭଲ ରେଜଲ୍ଟ ଦିଏ। ତ ଆପଣମାନଙ୍କୁ ବି ମୁଁ କହୁଛି, ଫେସ୍ରେ ବି କିଛିଟା ବି ଦେଖୁଛନ୍ତି, ଆଲୋଭେରା ୟୁଜ୍ କରନ୍ତୁ, ସେଇଟା ଫେସ୍କୁ ପୁରା କ୍ଲିନ୍ କରେ। ଦେନ୍ ଏଠି ଗାଁରୁ ଆସିଲା ପରେ ବୋଉ ସବୁ ତାଙ୍କ ଚୁଡ଼ିକୁ ସଜାଡ଼ି ରଖୁଥିଲେ। ତ ଦେନ୍ ମୁଁ ବି ଟିକେ ତାଙ୍କୁ ହେଲ୍ପ କରିନେଇଥିଲି। ତାପରେ ଇଭିନିଂ ଟାଇମ୍ରେ ପୁଅର ମୋର ଟିକେ 2-3 ଘଣ୍ଟା ରେଷ୍ଟ ନେଲା ପରେ ତା ପାଇଁ ମୁଁ ମ୍ୟାଗି ପ୍ରିପାରେସନ୍ କରିଥିଲି, କାହିଁକିନା ସେ ଖାଇକି ଯିବାର ଥିଲା ତାର ଟ୍ୟୁସନ୍। ତ ତାକୁ ଦେଇସାରିବା ପରେ ପୁଣି ଥରେ ଇଭିନିଂ ରୁଟିନ୍ ଷ୍ଟାର୍ଟ ହେଇଥିଲା। ଆଉ ଇଭିନିଂରେ ମୁଁ ପଳେଇ ଆସିଥିଲି ଛାତକୁ। ଛାତରେ ଆସିକି ଦେଖି ତ ଗଛ ଗୁଡ଼ାକ ସବୁ ମାନେ ବଡ଼ ବଡ଼ ହେଇଯାଇକି ତାର ପୁରା ନଇଁବା ଅବସ୍ଥା ହେଇଗଲାଣି। ତ ସେଥିଲାଗି ଭାବିଲି କିଛିଟା ଦଉଡ଼ିରେ ତାକୁ ପୁରା ଷ୍ଟ୍ରଙ୍ଗ କରିକି ରଖିଲେ, ବାନ୍ଧିଦେଲେ ସେ ଟିକେ ସମାନ ଠିଆ ହେଇକି ରହିବ। ତ ସେଥିଲାଗି ଏମିତି କିଛି ପ୍ରିପାରେସନ୍ କରିଥିଲି। ତ ଫାଇନାଲି ମୋ ଗଛ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ହେଲାଣି। ତ କିଏ ବି ଦୃଷ୍ଟି କରିଏନି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଅପରାଜିତା ଗଛକୁ ଖାସ କରିକି ଏମିତି ଗୋଟେ ଦେଇଥିଲି। ଦେନ୍ ପଳେଇ ଆସିଥିଲି ବ୍ରହ୍ମପୁରରୁ ଆଣିଥିବା କିଛି ସିଲେଇ ଜିନିଷ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିନିଅନ୍ତୁ, କିଛିଟା ସୂତା ତ କିଛିଟା ମୋ ପାଖରେ ନଥିଲା, ଯେମିତିକି ଆମର ରେଗୁଲାର ସରେ ବ୍ଲାକ୍, ହ୍ୱାଇଟ୍, ରେଡ଼୍, ତ ସେମିତି କିଛି ସୂତା ଆଣି ଦେଇଥିଲି। ଦେନ୍ ମୁଁ ପଳେଇ ଆସିଥିଲି ନାଇଟ୍ର ଡିନର୍ ପାଇଁ ପ୍ରିପାରେସନ୍। ତ ଏମିତି କିଛି ହେଇଥିଲା ପୁରୀ, ଉପମା। ତ ଆଜି ଥିଲା ଯେହେତୁ ବିଶ୍ୱକର୍ମା ପୂଜା, ତ ପୁଅ ଯାଇଥିଲା ଟିକେ ବୁଲିବା ପାଇଁ, ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆମର ଏମିତି କୀର୍ତ୍ତନ ସବୁ ହୁଏ। ତ ଆଉ କେଉଁ ଜାଗାରେ କେମିତି କ'ଣ ବିଶ୍ୱକର୍ମା ପୂଜା ହୁଏ କହିବେ। ଆଉ ଆଜି ରାତିର ଡିନରରେ ପ୍ରିପାରେସନ୍ ହେଇଥିଲା ପୁରୀ ତରକାରୀ, କିନ୍ତୁ ମୋତେ ଟିକେ ଉପମା ବନେଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ଟିକେ ବନେଇ ଦେଇଥିଲି ଉପମା, ପୁରୀ ଉପମା ତରକାରୀ। କିଏ ଖାଇବା ଆସନ୍ତୁ।